ଓମ୍ ଶାନ୍ତି। ଆମେ ସମସ୍ତେ ବ୍ରାହ୍ମଣ ଫରିସ୍ତା କିପରି ବନିବା, ଅନ୍ତିମ ସମୟରେ ଅଚଳ ରହି ଆମେ ମୁକ୍ତିଧାମକୁ କିପରି ଯିବା, ଦୁନିଆରୁ ମାୟାଜିତ ବନି କିପରି ଆମେ ନିଜ ଜୀବନକୁ ହୀରାତୁଲ୍ୟ ଗଢ଼ିପାରିବା, ଆଜି 30 ଜାନୁଆରୀ 2021ର ସାକାର ମୁରଲୀରେ ଆମେ ଶୁଣିବା। ଓମ୍ ଶାନ୍ତି। 30 ଜାନୁଆରୀ 2021ର ସାକାର ମୁରଲୀ। मीठे ବଚ୍ଚେ, ତୁମର ଯୁଗର ଯାତ୍ରା ବିଲକୁଲ ଗୁପ୍ତ। ତୁମେମାନେ ଏବେ ମୁକ୍ତିଧାମ ଯିବା ପାଇଁ ଯାତ୍ରା କରୁଛ। ଆଜିର ପ୍ରଶ୍ନ, ସ୍ଥୂଳ ଲୋକ ନିବାସୀର ସୂକ୍ଷ୍ମ ଲୋକ ନିବାସୀ ଫରିସ୍ତା ହେବାର ପୁରୁଷାର୍ଥ କ'ଣ? ଉତ୍ତରରେ ବାବା କହୁଛନ୍ତି, ଯଦି ସୂକ୍ଷ୍ମ ଲୋକ ନିବାସୀ ଫରିସ୍ତା ହେବାର ଅଛି, ତେବେ ଆତ୍ମିକ ସେବାରେ ନିଜର ଅସ୍ଥିକୁ ମଧ୍ୟ ସ୍ୱାହା କର, ଅର୍ଥାତ୍ ଶରୀର, ମନ, ଧନ, ସଂଶୟ, ସଂକଳ୍ପ ସବୁକିଛି ସ୍ୱାହା କର। ଅସ୍ଥିକୁ ସ୍ୱାହା କରିବା ବିନା କେବେ ବି ଫରିସ୍ତା ହୋଇପାରିବ ନାହିଁ। କାହିଁକି ନା ଫରିସ୍ତାମାନଙ୍କର ହାଡ଼ ମାଂସର ଶରୀର ନଥାଏ। ଏହି ବେହଦ ସେବାରେ ଦଧିଚି ଋଷିଙ୍କ ଭଳି ନିଜର ଅସ୍ଥିକୁ ମଧ୍ୟ ସ୍ୱାହା କରିବାକୁ ହେବ, ତେବେ ଯାଇ ବ୍ୟକ୍ତରୁ ଅବ୍ୟକ୍ତ ହୋଇପାରିବ। ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ସନ୍ତାନମାନଙ୍କୁ ଏହି ଗୀତରୁ ଇଙ୍ଗିତ ମିଳିଲା ଯେ ଧୈର୍ଯ୍ୟ ଧର। ସନ୍ତାନମାନେ ଜାଣିଛନ୍ତି ଆମେ ଶ୍ରୀମଦ ଆଧାରରେ ପୁରୁଷାର୍ଥ କରୁଛୁ ଏବଂ ଏକଥା ମଧ୍ୟ ଜଣାଇଛନ୍ତି ଯେ ଆମେମାନେ ଏହି ଗୁପ୍ତ ଯୁଗର ଯାତ୍ରାରେ ଅଛୁ। ସେହି ଯାତ୍ରା ତ ନିଜର ସମୟ ଅନୁସାରେ ଶେଷ ହୋଇଥାଏ। ମୁଖ୍ୟ ହେଉଛି ଏହି ଯାତ୍ରା, ଯାହାକୁ ତୁମମାନଙ୍କ ବିନା ଆଉ କେହି ଜାଣି ନାହାନ୍ତି। ଏବେ ଯାତ୍ରା ନିଶ୍ଚିତ କରିବାକୁ ହେବ ଏବଂ ନେଇଯିବା ପାଇଁ ପଣ୍ଡା ମଧ୍ୟ ଦରକାର। ଏହାଙ୍କର ନାମ ମଧ୍ୟ ପାଣ୍ଡବସେନା ରଖାଯାଇଛି। ଏମାନେ ଏବେ ଯାତ୍ରା କରୁଛନ୍ତି। ଏଥିରେ ସ୍ଥୂଳ ଲଢ଼େଇର କୌଣସି କଥା ନାହିଁ। ଏଠାରେ ପ୍ରତ୍ୟେକ କଥା ଗୁପ୍ତ। ଯାତ୍ରା ମଧ୍ୟ ବହୁତ ଗୁପ୍ତ। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ବାବା କହୁଛନ୍ତି, ମୋତେ ମନେ ପକାଇଲେ ମୋ ପାଖରେ ଆସି ପହଞ୍ଚିଯିବ। ତେବେ ଏହା ଯାତ୍ରା ହେଲା ନା? ବାବା ସବୁ ଶାସ୍ତ୍ରର ସାରାଂଶକୁ ଶୁଣାଉଛନ୍ତି, ସେସବୁକୁ ବାସ୍ତବ କାର୍ଯ୍ୟରେ ପରିଣତ କରୁଛନ୍ତି। ଆମ୍ଭମାନଙ୍କୁ ଏବେ ମଧ୍ୟ ନିର୍ବାଣ ଧାମକୁ ଯାତ୍ରା କରିବାକୁ ହେବ। ଏହିସବୁ କଥାକୁ ବିଚାର କରିଲେ ବୁଝିପାରିବ। ଏହା ହେଉଛି ମୁକ୍ତିଧାମର ସତ୍ୟ ଯାତ୍ରା। ମୁକ୍ତିଧାମ ଯିବା ପାଇଁ ସମସ୍ତେ ଚାହାନ୍ତି। ତେବେ ଏହି ଯାତ୍ରା କରିବା ପାଇଁ କେହି ମୁକ୍ତିଧାମର ରାସ୍ତା ଦେଖାଇବା ଦରକାର। କିନ୍ତୁ ବାବା ତ ନିଜ ସମୟ ଅନୁସାରେ ନିଜେ ଆସନ୍ତି, ଯେଉଁ ସମୟକୁ କେହି ବି ଜାଣିନାହାନ୍ତି। ଏକଥା ବାବା ଏଠାକୁ ଆସି ବୁଝାଉଛନ୍ତି। ତେଣୁ ନିଶ୍ଚୟ ହେଉଛି, ପ୍ରକୃତରେ ଏହା ହେଉଛି ସତ୍ୟ ଯାତ୍ରା, ଯାହାର ଗାୟନ ରହିଛି ଏବଂ ଏହି ଯାତ୍ରା ଭଗବାନ ସ୍ୱୟଂ ଶିଖାଇଥିଲେ। ମନ ମନା ଭବ, ମଧ୍ୟାଜୀ ଭବ। ଏହି ଅକ୍ଷର ମଧ୍ୟ ତୁମମାନଙ୍କର ବହୁତ କାମରେ ଆସେ। ମାତ୍ର ଏକଥା କିଏ କହିଥିଲେ? ଏହି ଭୁଲ କରି ଦେଇଛନ୍ତି। ସିଏ କହିଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିଯାଅ। ୟାଙ୍କର ଅର୍ଥାତ୍ ବ୍ରହ୍ମା ବାବାଙ୍କ ମଧ୍ୟ ଦେହ ଅଛି। ୟାଙ୍କୁ ଯିଏ ବୁଝାଉଛନ୍ତି ସେ ମଧ୍ୟ ଅଲଗା ଅଟନ୍ତି, ଯାହାଙ୍କର ନିଜର ଦେହ ନାହିଁ। ସେହି ବାବା ହେଉଛନ୍ତି ବିଚିତ୍ର, ତାଙ୍କର କୌଣସି ଚିତ୍ର ନାହିଁ। ଆଉ ତ ସମସ୍ତଙ୍କର ଚିତ୍ର ଅର୍ଥାତ୍ ଶରୀର ରହିଛି। ସାରା ଦୁନିଆ ହେଉଛି ଏକ ଚିତ୍ରଶାଳା। ବିଚିତ୍ର ଏବଂ ଚିତ୍ର ଅର୍ଥାତ୍ ଜୀବ ଓ ଆତ୍ମାର ଏହା ମନୁଷ୍ୟ ସ୍ୱରୂପ ତିଆରି ହେଉଛି। କିନ୍ତୁ ଶିବ ବାବା ହେଉଛନ୍ତି ବିଚିତ୍ର।
ସେ ବୁଝାଉଛନ୍ତି ଯେ ମୋତେ ଏହି ଚିତ୍ର ଅର୍ଥାତ୍ ଶରୀରର ଆଧାର ନେବାକୁ ପଡ଼େ, ଯାହାକି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ମହାଭାରତ ଯୁଦ୍ଧ ସମୟରେ ଭଗବାନ ଏହିଭଳି କହିଥିଲେ, ରାଜଯୋଗ ମଧ୍ୟ ଶିଖାଇଥିଲେ ଏବଂ ନିଶ୍ଚିତ ଭାବରେ ରାଜତ୍ୱର ସ୍ଥାପନା ହୋଇଥିଲା। ଏବେ ତ କୌଣସି ରାଜତ୍ୱ ନାହିଁ। ଭଗବାନ ହିଁ ନୂଆ ଦୁନିଆ ପାଇଁ ରାଜଯୋଗ ଶିଖାଇଥିଲେ, କାହିଁକି ନା ବିନାଶ ସମ୍ମୁଖରେ ଥିଲା। ତେବେ ବାବା ବୁଝାଉଛନ୍ତି, ଯେତେବେଳେ ସ୍ୱର୍ଗର ସ୍ଥାପନା ହୋଇଥିଲା ସେତେବେଳେ ଏପରି ହୋଇଥିଲା ଏବଂ ସେହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ସ୍ଥାପନା ହୋଇଥିଲା। ଏବେ ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଏଠାରେ ପ୍ରଥମେ ସତ୍ୟଯୁଗ ଥିଲା, ଏବେ କଲିଯୁଗ ଅଛି। ପୁଣି ବାବା ସେହି କଥା ବୁଝାଉଛନ୍ତି। ଏପରି ତ କେହି କହିପାରିବେ ନାହିଁ ଯେ ମୁଁ ତୁମମାନଙ୍କୁ ଘରକୁ ନେଇଯିବା ପାଇଁ ପରମଧାମରୁ ଆସିଛି। ଏକଥା କେବଳ ପରମପିତା ପରମାତ୍ମା ବ୍ରହ୍ମାଙ୍କ ମାଧ୍ୟମରେ ହିଁ କହିପାରିବେ, ଆଉ କାହା ଦ୍ୱାରା କହିପାରିବେ ନାହିଁ। ସୂକ୍ଷ୍ମ ଲୋକରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଛନ୍ତି। ବାବା ବ୍ରହ୍ମାଙ୍କ ପାଇଁ ମଧ୍ୟ କହିଛନ୍ତି ଯେ ସେ ହେଉଛନ୍ତି ଅବ୍ୟକ୍ତ ବ୍ରହ୍ମା, ଇଏ ବ୍ୟକ୍ତ ବ୍ରହ୍ମା। ତୁମେମାନେ ଏବେ ଫରିସ୍ତା ହେବାକୁ ଯାଉଛ। ଫରିସ୍ତା ସ୍ଥୂଳ ଲୋକରେ ନଥାନ୍ତି, ସେମାନଙ୍କ ହାଡ଼ ମାଂସ ନଥାଏ, କାରଣ ସେମାନେ ଏଇଠି ଏହି ଆଧ୍ୟାତ୍ମିକ ସେବାରେ ନିଜର ଅସ୍ଥି ଆଦି ସବୁ ଖଲାସ କରିଦିଅନ୍ତି, ତାପରେ ଫରିସ୍ତା ହୋଇଯାଆନ୍ତି। ଏବେ ତ ଅସ୍ଥି ଅଛି ନା, ଏହା ମଧ୍ୟ ଲେଖା ହୋଇଛି, ନିଜର ଅସ୍ଥିକୁ ମଧ୍ୟ ସେବାରେ ଦେଇଦେଲେ, ଅର୍ଥାତ୍ ନିଜର ଅସ୍ଥି ସବୁ ଖଲାସ କରିଦେଇଥାନ୍ତି। ଏବେ ସ୍ଥୂଳ ଲୋକରୁ ସୂକ୍ଷ୍ମ ଲୋକ ନିବାସୀ ହେବାକୁ ପଡ଼ିବ। ତେବେ ଆମେମାନେ ଏଇଠି ହିଁ ଅସ୍ଥି ସବୁକୁ ଦେଇ ସୂକ୍ଷ୍ମ ହୋଇଯାଉଛୁ। ଏହି ସେବାରେ ନିଜର ସବୁକିଛି ସ୍ୱାହା କରିବାକୁ ହେବ। ଏବେ ଆମେମାନେ ବାବାଙ୍କ ସ୍ମୃତିରେ ରହି ରହି ଫରିସ୍ତା ହୋଇଯିବା। ଗାୟନ ମଧ୍ୟ ରହିଛି, ମରୁଆ ମୌତ ମଲୁକା ଶିକାର, ଅର୍ଥାତ୍ କାହାର ପୁଷ ମାସ ତ କାହାର ସର୍ବନାଶ। ଫରିସ୍ତାମାନଙ୍କୁ ମଲୁକ କୁହାଯାଏ। ତୁମେମାନେ ମନୁଷ୍ୟରୁ ଫରିସ୍ତା ହେବାକୁ ଯାଉଛ। ତୁମେମାନଙ୍କୁ ଏବେ ଦେବତା କୁହାଯିବ ନାହିଁ। ଏଠାରେ ତ ତୁମର ଶରୀର ଅଛି ନା। ଏଇଠି ସୂକ୍ଷ୍ମ ଲୋକର ବର୍ଣ୍ଣନା ଏବେ ହିଁ ହୋଇଥାଏ। ଯୋଗଯୁକ୍ତ ଅବସ୍ଥାରେ ରହି ରହି ଫରିସ୍ତା ହୋଇଯାଆନ୍ତି। ଆଗକୁ ଯାଇ ତୁମେମାନେ ଫରିସ୍ତା ହୋଇଯିବ। ତୁମର ସେସବୁର ସାକ୍ଷାତକାର ହେବ ଏବଂ ଖୁସି ମିଳିବ। ମନୁଷ୍ୟମାନେ ତ କାଲର ଶିକାର ହୋଇଯିବେ। ତୁମମାନଙ୍କର ଭିତରେ ଯେଉଁମାନେ ମହାବୀର ଅଛନ୍ତି ସେମାନେ ତ ସ୍ଥିର ରହିବେ। ବାକି ଆଗକୁ କ'ଣ କ'ଣ ସବୁ ହେବ, ବିନାଶର ଦୃଶ୍ୟ ତୁମମାନଙ୍କର ସମ୍ମୁଖରେ ହିଁ ଅଛି। ଅର୍ଜୁନଙ୍କୁ ବିନାଶର ସାକ୍ଷାତକାର ହେଲା। ଜଣେ ଅର୍ଜୁନଙ୍କ କଥା ନୁହେଁ, ତୁମମାନଙ୍କର ବିନାଶ ଏବଂ ସ୍ଥାପନାର ସାକ୍ଷାତକାର ହେଉଛି। ପ୍ରଥମେ ବାବାଙ୍କୁ ମଧ୍ୟ ବିନାଶର ସାକ୍ଷାତକାର ହୋଇଥିଲା, କିନ୍ତୁ ସେ ସମୟରେ ଜ୍ଞାନ କିଛି ନଥିଲା। କେବଳ ଏତିକି ଦେଖିଲେ ଯେ ସୃଷ୍ଟିର ବିନାଶ ହେଉଛି। ପୁଣି ଚତୁର୍ଭୁଜର ସାକ୍ଷାତକାର ହେଲା। ବୁଝିବାକୁ ଲାଗିଲେ ଯେ ଏହା ତ ବହୁତ ବଢ଼ିଆ, ବିନାଶର ପରେ ଆମେ ବିଶ୍ୱର ମାଲିକ ହେବୁ। ତେଣୁ ଖୁସି ଆସିଗଲା। ଦୁନିଆ ଏକଥା ଜାଣିନାହାନ୍ତି ଯେ ବିନାଶର ହେବା ମଧ୍ୟ ବହୁତ ଭଲ।
ଶାନ୍ତି ପାଇଁ କେତେ ପ୍ରଯତ୍ନ କରୁଛନ୍ତି, କିନ୍ତୁ ଶେଷରେ ଏହାର ବିନାଶ ତ ହେବାର ଅଛି। ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ। ତେଣୁ ବାବା ନିଶ୍ଚିତ ଆସିବେ ଏବଂ ଏଠାକୁ ଆସି ପାବନ ଦୁନିଆର ସ୍ଥାପନ କରିବେ, ଯେଉଁଠାରେ ଆମେମାନେ ରାଜ୍ୟ କରିବା। ତେବେ ଏହା ଭଲ କଥା ନା? ପତିତ ପାବନଙ୍କୁ କାହିଁକି ମନେ ପକାଉଛନ୍ତି? କାହିଁକି ନା ଏଠାରେ ଦୁଃଖ ଅଛି। ଦେବତାମାନେ ପାବନ ଦୁନିଆରେ ଥାନ୍ତି। ପତିତ ଦୁନିଆରେ ତ ଦେବତାମାନଙ୍କର ପାଦ ମଧ୍ୟ ପଡ଼ିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ପତିତ ଦୁନିଆର ବିନାଶ ହେବା ଉଚିତ। ଗାୟନ ମଧ୍ୟ ଅଛି ଯେ ମହାବିନାଶ ହେଲା, ତାପରେ କ'ଣ ହୁଏ? ଗୋଟିଏ ଧର୍ମର ସ୍ଥାପନା, ତାହା ତ ଏହିପରି ହେବ ନା। ଏହିଠାରେ ହିଁ ରାଜଯୋଗ ଶିଖିବେ। ଦୁନିଆର ବିନାଶ ହେବ, ବାକି ଭାରତରେ କିଏ ରହିବ? ଯେଉଁମାନେ ରାଜଯୋଗ ଶିଖୁଛନ୍ତି, ଅନ୍ୟମାନଙ୍କୁ ଜ୍ଞାନ ଦେଇଛନ୍ତି, ସେହିମାନେ ରହିବେ। ବାକି ବିନାଶ ତ ସମସ୍ତଙ୍କର ହେବାର ଅଛି। ଏଥିରେ ଡରିବାର କିଛି କଥା ନାହିଁ। ପତିତ ପାବନଙ୍କୁ ଡାକୁଛନ୍ତି, ତେଣୁ ସିଏ ଆସୁଛନ୍ତି। ତେବେ ସମସ୍ତେ ଖୁସି ହେବା ଉଚିତ ନା? ବାବା କହୁଛନ୍ତି, ବିକାରଗ୍ରସ୍ତ ହୁଅ ନାହିଁ, ଏହି ବିକାର ଉପରେ ବିଜୟ ହୁଅ, ଅର୍ଥାତ୍ ଏହି ବିକାରର ଦାନ ଦେଇଦିଅ, ତେବେ ଗ୍ରହଣ ଛାଡ଼ିଯିବ। ଭାରତର ଗ୍ରହଣ ନିଶ୍ଚିତ ଛାଡ଼େ, କାରଣ କଲାରୁ ଗୋରା ହେବାକୁ ପଡ଼ିବ। ସତ୍ୟଯୁଗରେ ପବିତ୍ର ଦେବତାମାନେ ଥିଲେ, ନିଶ୍ଚିତ ସେମାନେ ଏହିଠାରେ ହିଁ ଦେବତା ହୋଇଥିବେ। ତୁମେମାନେ ଜାଣୁଛ ଯେ ଆମେ ଶ୍ରୀମତ ଆଧାରରେ ନିର୍ବିକାରୀ ହେଉଛୁ। ଭଗବାନ ବାଚ, ଏହା ହେଉଛି ଗୁପ୍ତ। ଶ୍ରୀମତରେ ଚଲି ତୁମେମାନେ ରାଜତ୍ୱ ନେଉଛ। ବାବା କହୁଛନ୍ତି, ତୁମେମାନେ ନରରୁ ନାରାୟଣ ହେବାକୁ ଯାଉଛ, ଗୋଟେ ସେକେଣ୍ଡର ରାଜ୍ୟ ମିଳିଯିବ। ଆରମ୍ଭରେ ଝିଅମାନେ 4-5 ଦିନ ପର୍ଯ୍ୟନ୍ତ ଧ୍ୟାନ ଅବସ୍ଥାରେ ବୈକୁଣ୍ଠରେ ଯାଇ ରହୁଥିଲେ। ସେ ବାବା ଆସି ପିଲାମାନଙ୍କୁ ବୈକୁଣ୍ଠର ସାକ୍ଷାତକାର କରାଉଥିଲେ। ଦେବତାମାନେ କେତେ ଆଡ଼ମ୍ବର ସହିତ ଯିବା ଆସିବା କରିବାର ମଧ୍ୟ ଦେଖୁଥିଲେ। ତୁମେ ପିଲାମାନେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି ଯେ ପ୍ରକୃତରେ ବାବା ଗୁପ୍ତ ବେଶରେ ଆସି ଆମକୁ ବୁଝାଉଛନ୍ତି। ସିଏ ବ୍ରହ୍ମାଙ୍କ ଶରୀରରେ ଅଛନ୍ତି। ସିଏ ବ୍ରହ୍ମାଙ୍କ ଶରୀରରେ ଆସନ୍ତି, ତେବେ ବ୍ରହ୍ମାଙ୍କ ଶରୀର ତ ଏଇଠି ଦରକାର ନା। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ବାବା ବୁଝାଉଛନ୍ତି, ଯିଏ ଆସିଲେ ସେ ତାକୁ ପଚାର, କାହା ପାଖକୁ ଆସୁଛ? ବିକେ ପାଖକୁ। ଆଚ୍ଛା, ବ୍ରହ୍ମାଙ୍କ ନାମ କେବେ ଶୁଣିଛ? ପ୍ରଜାପିତା ଅଟନ୍ତି ନା? ଆମେ ଏବେ ଆସି ତାଙ୍କର ହେଉଛୁ। ବ୍ରହ୍ମା ଦ୍ୱାରା ସ୍ଥାପନା, ତେଣୁ ସାଥିରେ ବ୍ରାହ୍ମଣ ମଧ୍ୟ ଦରକାର। ବାବା ବ୍ରହ୍ମାଙ୍କ ଦ୍ୱାରା କାହାକୁ ବୁଝାଉଛନ୍ତି? ଶୂଦ୍ରମାନଙ୍କୁ ତ ବୁଝାଇବେ ନାହିଁ। ଏହା ହେଉଛି ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ। ଶିବ ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ଆପଣାର କରିଛନ୍ତି। ବ୍ରହ୍ମା କୁମାର କୁମାରୀମାନେ ବହୁତ ଅଛନ୍ତି, ଅନେକ ସେଣ୍ଟର ରହିଛି, ସବୁଥିରେ ବ୍ରହ୍ମା କୁମାରୀମାନେ ପାଠ ପଢ଼ାଉଛନ୍ତି। ଏଠି ଆମମାନଙ୍କୁ ଦାଦାଙ୍କର ବର୍ଷା ମିଳୁଛି। ଭଗବାନ ବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ସିଏ ହେଲେ ନିରାକାର, ତେଣୁ ୟାଙ୍କ ଶରୀର ଆଧାରରେ ନେଇ ଆମମାନଙ୍କର ଜ୍ଞାନ ଶୁଣାଉଛନ୍ତି। ଆମେ ହେଉଛୁ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ। ଶିବ ବାବା ହେଉଛନ୍ତି ଦାଦା। ସେ ଆମକୁ ପୋଷ୍ୟ କରିଛନ୍ତି। ତୁମେ ଜାଣିଛ, ଆମେ ବ୍ରହ୍ମାଙ୍କ ଦ୍ୱାରା ଦାଦାଙ୍କ ଠାରୁ ପଢ଼ୁଛୁ। ଏହି ଲକ୍ଷ୍ମୀ ନାରାୟଣ ଉଭୟ ସ୍ୱର୍ଗରେ ମାଲିକ ଅଟନ୍ତି ନା? ଉଚ୍ଚରୁ ଉଚ୍ଚ ନିରାକାର ହିଁ ଭଗବାନ ଅଟନ୍ତି ନା? ବାସ୍ତବରେ ସନ୍ତାନମାନଙ୍କୁ ବହୁତ ଭଲ ଧାରଣା ହେବା ଉଚିତ। ସର୍ବପ୍ରଥମେ ବୁଝାଅ ଯେ ଭକ୍ତି ମାର୍ଗରେ ଦୁଇ ଜଣ ବାପା ଅଟନ୍ତି। ସ୍ୱର୍ଗରେ ଅର୍ଥାତ୍ ସତ୍ୟଯୁଗରେ କେବଳ ଜଣେ। ପାଲୌକିକ ବାବାଙ୍କ ଦ୍ୱାରା ରାଜତ୍ୱ ମିଳିଗଲା, ପୁଣି ସେଠାରେ କାହିଁକି ତାଙ୍କୁ ମନେ ପକାଇବା? ସେଠାରେ ଦୁଃଖ ହିଁ ନାହିଁ ଯାହାଦ୍ୱାରା ମନେ ପକାଇବାକୁ ପଡ଼ିବ। ଦୁଃଖକର୍ତ୍ତା ସୁଖକର୍ତ୍ତା ବୋଲି ଗାୟନ ରହିଛି ନା? ତାହା ହେଉଛି ବର୍ତ୍ତମାନ କଥା। ଯାହା ଅତିକ୍ରାନ୍ତ ହୋଇଯାଏ ତାହାର ଗାୟନ ହୁଏ। ତେବେ ଜଣଙ୍କର ହିଁ ମହିମା ରହିଛି, ସେଇ ଏକମାତ୍ର ବାବା ହିଁ ଆସି ପତିତମାନଙ୍କୁ ପାବନ କରୁଛନ୍ତି। କିନ୍ତୁ ମନୁଷ୍ୟ କ'ଣ ଏକଥା ବୁଝୁଛନ୍ତି? ସେମିତି ତ ବିତି ଯାଉଥିବା କଥାକୁ ବସି ଲେଖୁଛନ୍ତି। ତୁମେମାନେ ଏବେ ବୁଝି ପାରୁଛ, ପ୍ରକୃତରେ ବାବା ହିଁ ଆସି ରାଜ୍ୟ ଶିକ୍ଷା ଦେଉଛନ୍ତି, ଯାହାଦ୍ୱାରା ରାଜ୍ୟ ମିଳୁଛି। ପୁଣି 84 ଜନ୍ମର ଚକ୍ରରେ ଆସୁଛନ୍ତି। ଏବେ ଆମେମାନେ ପାଠ ପଢ଼ୁଛୁ, ପୁଣି 21 ଜନ୍ମ ପର୍ଯ୍ୟନ୍ତ ରାଜ୍ୟ କରିବା। ଏହିପରି ଦେବତା ହେବ। କଳ୍ପ ପୂର୍ବରୁ ମଧ୍ୟ ଏପରି ହୋଇଥିଲୁ। ଆମେ 84 ଜନ୍ମର ଚକ୍ର ଲଗାଉଛୁ। ଏବେ ପୁଣି ସତ୍ୟଯୁଗ ତ୍ରେତୟା ଯୁଗକୁ ଯିବା। ବାବା ପଚାରୁଛନ୍ତି, ପୂର୍ବରୁ କେତେ ଥର ବାବାଙ୍କ ସହିତ ମିଶିଥିଲ? ଏହା ପ୍ରାକ୍ଟିକାଲ କଥା ନା? ଯଦି ନୂଆ କେହି ବି ଶୁଣିବେ, ତେବେ ବୁଝିଯିବେ ଯେ 84 ଜନ୍ମର ଚକ୍ର ନିଶ୍ଚିତ ଅଛି। ଯେଉଁମାନେ ପ୍ରଥମରୁ ଆସନ୍ତି, ସେଇମାନଙ୍କର ହିଁ ଚକ୍ର ପୂର୍ଣ୍ଣ ହେଉଥିବ। ବୁଦ୍ଧିରେ କାମ ନେବାର ଅଛି। କହୁଛନ୍ତି ବାବା, ଏହି ଘରେ ଏହି ଡ୍ରେସ୍ରେ ଆମେମାନେ ଆପଣଙ୍କ ସହିତ ଅନେକ ଥର ମିଳନ କରୁଛୁ ଏବଂ ଆଗକୁ ମଧ୍ୟ ଏହିଭଳି ମିଳନ କରୁଥିବୁ। ପତିତରୁ ପାବନ, ପାବନରୁ ପତିତ ହୋଇ ଆସିଛୁ। କୌଣସି ଜିନିଷ ସର୍ବଦା ନୂଆ ହିଁ ରହୁ, ଏଭଳି ହୋଇପାରିବ ନାହିଁ। ପୁରୁଣା ନିଶ୍ଚିତ ହୁଏ। ପ୍ରତ୍ୟେକ ଜିନିଷ ସତ୍ୱ ରଜୋ ତମରେ ଆସେ। ଏବେ ତୁମ୍ଭେମାନେ ଜାଣିଛ ଯେ ନୂଆ ଦୁନିଆ ଆସୁଛି, ଯାହାକୁ ସ୍ୱର୍ଗ କୁହାଯାଏ। ଏବେ ହେଉଛି ନର୍କ, ତାହା ତ ପାବନ ଦୁନିଆ। ବହୁତ ଡାକୁଛନ୍ତି, ହେ ପତିତ ପାବନ ଆସ, ଆମକୁ ପାବନ କର, କାହିଁକି ନା ଦୁଃଖ ବହୁତ ବଢ଼ି ଚାଲିଛି। କିନ୍ତୁ ଏକଥା ବୁଝନ୍ତି ନାହିଁ ଯେ ଆମେମାନେ ହିଁ ପୂଜ୍ୟ ଥିଲୁ, ପୁଣି ଏବେ ପୂଜାରୀ ହୋଇଛୁ। ଦ୍ୱାପରରେ ପୂଜାରୀ ହେଲୁ, ଅନେକ ଧର୍ମ ସ୍ଥାପନ ହେଲା। ଏଭଳି ପତିତରୁ ପାବନ, ପାବନରୁ ପତିତ ହୋଇ ଆସିଛୁ। ଭାରତରେ ହିଁ ଏସବୁ ଖେଳ ହୋଇଥାଏ। ତୁମମାନଙ୍କୁ ଏବେ ସ୍ମୃତି ଆସିଛି। ଏବେ ତୁମେମାନେ ଶିବ ଜୟନ୍ତୀ ପାଳନ କରୁଛ। ବାକି ଆଉ କେହି ଶିବ ବାବାଙ୍କୁ ତ ଜାଣି ହିଁ ନାହାନ୍ତି। ତାଙ୍କୁ କେବଳ ଆମେମାନେ ଜାଣୁଛୁ। ସେ ଆମମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ବର୍ତ୍ତମାନ ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନ ହେଉଛି। ଯେଉଁମାନେ ଯୋଗ ଶିଖିବେ, ସ୍ଥାପନା କାର୍ଯ୍ୟରେ ସହଯୋଗ ହେବ, ସେହିମାନେ ହିଁ ନିଶ୍ଚିତ ଭାବରେ ପୁନର୍ବାର ରାଜ୍ୟ ଭାଗ୍ୟ ପାଇବେ। ବାସ୍ତବରେ ଆମେମାନେ ପ୍ରତି କଳ୍ପରେ ବାବାଙ୍କଠାରୁ ରାଜଯୋଗ ଶିଖୁଛୁ। ବାବା ବୁଝାଉଛନ୍ତି, ଏବେ 84 ଜନ୍ମର ଚକ୍ର ପୂର୍ଣ୍ଣ ହେବାକୁ ଯାଉଛି, ପୁଣି ନୂଆ ଚକ୍ରରେ ଆସିବାକୁ ହେବ। ସାରା ଚକ୍ରକୁ ତ ଜାଣିବା ଦରକାର ନା। ଏହି ଚିତ୍ର ସବୁ ନଥିଲେ ମଧ୍ୟ ତୁମେମାନେ ବୁଝାଇ ପାରିବ। ଏହା ତ ବିଲକୁଲ ସହଜ କଥା। ଭାରତ ସ୍ୱର୍ଗ ଥିଲା, ଯାହାକି ଏବେ ନର୍କ ହୋଇଯାଇଛି। ଲୋକମାନେ ଭାବୁଛନ୍ତି ଯେ କଲିଯୁଗ ଏବେ ଆରମ୍ଭ ହୋଇଛି, କିନ୍ତୁ ତୁମେମାନେ କହୁଛ ଏହା ହେଉଛି କଲିଯୁଗର ଅନ୍ତିମ ସମୟ। 84 ଜନ୍ମର ଚକ୍ର ପୂରା ହେବାକୁ ଯାଉଛି। ବାବା ବୁଝାଉଛନ୍ତି, ମୁଁ ପତିତ ଦୁନିଆକୁ ପାବନ କରିବା ପାଇଁ ଆସୁଛି। ତୁମେମାନେ ଜାଣିଛ ଯେ ଆମମାନଙ୍କୁ ପାବନ ଦୁନିଆକୁ ଯିବାକୁ ହେବ। ତୁମେମାନେ ମୁକ୍ତି, ଜୀବନ ମୁକ୍ତିଧାମ, ଶାନ୍ତିଧାମ, ସୁଖଧାମ ଏବଂ ଦୁଃଖଧାମକୁ ମଧ୍ୟ ଜାଣିଛ। କିନ୍ତୁ ଯଦି ଭାଗ୍ୟରେ ନଥିବ, ତେବେ ତାଙ୍କ ଭିତରେ ବିଚାର ଆସେ ନାହିଁ ଯେ ଆମେମାନେ କାହିଁକି ସୁଖଧାମକୁ ନ ଯିବା। ଆମେ ସମସ୍ତଙ୍କର ଘର ହେଉଛି ଶାନ୍ତିଧାମ। ସେଠାରେ କର୍ମେନ୍ଦ୍ରିୟ ନଥାଏ, ତେଣୁ ଆତ୍ମା କିଛି କଥାବାର୍ତ୍ତା କରିପାରେ ନାହିଁ। ସେଠାରେ ସମସ୍ତଙ୍କୁ ଶାନ୍ତି ମିଳେ। ସତ୍ୟ ଯୁଗରେ ଗୋଟିଏ ଧର୍ମ ଥାଏ। ଏହା ହେଉଛି ଅନାଦି ଅବିନାଶୀ ବିଶ୍ୱ ନାଟକ, ଯାହାକି ଚକ୍ର ଲଗାଇ ଚାଲିଛି। ଆତ୍ମାର କେବେ ବିନାଶ ହୁଏ ନାହିଁ। ତେବେ ଶାନ୍ତିଧାମରେ ମଧ୍ୟ କିଛି ସମୟ ରହିବାକୁ ପଡ଼େ। ଏହା ବହୁତ ବୁଝିବାର କଥା। କଲିଯୁଗ ହେଉଛି ଦୁଃଖଧାମ। ଏଠାରେ ଅନେକ ଧର୍ମ ରହିଛି, ତେଣୁ କେତେ ହଙ୍ଗାମା ହେଉଛି। ଯେତେବେଳେ ଏହି ଦୁନିଆ ବିଲକୁଲ ଦୁଃଖଧାମରେ ପରିଣତ ହୋଇଯାଏ, ସେତେବେଳେ ବାବା ଆସନ୍ତି। ପୁଣି ଦୁଃଖଧାମ ପରେ ସମ୍ପୂର୍ଣ୍ଣ ସୁଖଧାମ ହୁଏ। ଆମେମାନେ ଶାନ୍ତିଧାମରୁ ସୁଖଧାମ ଆସିଥାଉ, ପୁଣି ଦୁନିଆ ଦୁଃଖଧାମରେ ପରିଣତ ହୁଏ। ସତ୍ୟଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଥିଲା, ଏଠାରେ ସମ୍ପୂର୍ଣ୍ଣ ବେକାରୀ ଦୁନିଆ। ଏକଥା ଅନ୍ୟକୁ ବୁଝାଇବା ତ ବହୁତ ସହଜ ନା? କେଉଁଠାକୁ ବି ଯାଇ ବୁଝାଅ। ଶାସ୍ତ୍ରରେ ଏକଥା ମଧ୍ୟ ଲେଖା ହୋଇଛି। ହନୁମାନ ସତ୍ସଙ୍ଗରେ ଯାଇ ପଛରେ ଜୋତା ଉପରେ ବସିଥିଲେ। ତେଣୁ ଯିଏ ମହାବୀର, ସେ କେଉଁଠି ମଧ୍ୟ ଯାଇ ଯୁକ୍ତିର ସହିତ ଶୁଣିବେ। ଦେଖିବା କ'ଣ ଶୁଣାଉଛନ୍ତି। ତୁମେମାନେ ତାଙ୍କର କଲ୍ୟାଣ କରିବା ପାଇଁ ଡ୍ରେସ୍ ବଦଳାଇ କେଉଁଠାକୁ ବି ଯାଇପାରିବ। ବାବା ମଧ୍ୟ ଗୁପ୍ତ ବେଶରେ ତୁମର କଲ୍ୟାଣ କରୁଛନ୍ତି ନା? ମନ୍ଦିରରୁ ବା ଯେଉଁଠାରୁ ବି ନିମନ୍ତ୍ରଣ ମିଳୁ, ସେଠାକୁ ଯାଇ ବୁଝାଇବାକୁ ହେବ। ଦିନକୁ ଦିନ ତୁମେମାନେ ବୁଦ୍ଧିମାନ ହୋଇ ଚାଲିଛ। ସମସ୍ତଙ୍କୁ ବାବାଙ୍କ ପରିଚୟ ଦେବାକୁ ହେବ, ସେଥିପାଇଁ ଚେଷ୍ଟା କରିବାକୁ ହେବ। ଗାୟନ ମଧ୍ୟ ରହିଛି ଯେ ସମୟ ଆସିବ ଯେତେବେଳେ କି ସନ୍ନ୍ୟାସୀ, ରାଜା ଆଦି ସମସ୍ତେ ଆସିବେ। ରାଜା ଜନକଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଲା। ସେ ପୁଣି ତ୍ରେତୟା ଯୁଗରେ ଅନୁଜନକ ହେଲେ। ଆଚ୍ଛା, ମିଠା ମିଠା ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପହିଲା ନମ୍ବର, ଅନ୍ତିମ ବିନାଶର ଦୃଶ୍ୟକୁ ଦେଖିବା ପାଇଁ ନିଜର ସ୍ଥିତିକୁ ମହାବୀର ଭଳି ନିର୍ଭୟ ଅବିଚଳିତ କରିବାକୁ ହେବ। ଗୁପ୍ତ ଭାବରେ ଯୁଗର ଯାତ୍ରାରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ ଅଛି, ଅବ୍ୟକ୍ତ ବତନବାସୀ ଫରିସ୍ତା ହେବା ପାଇଁ ବେହଦର ସେବାରେ ଦଧିଚି ଋଷିଙ୍କ ପରି ନିଜର ଅସ୍ଥିକୁ ସ୍ୱାହା କରିବାକୁ ହେବ। ବରଦାନ, ଏକାନ୍ତ ଏବଂ ଅନ୍ତର୍ମୁଖତା ଅଭ୍ୟାସ ଦ୍ୱାରା ନିଜକୁ ଅନେକ ପ୍ରକାରର ଅନୁଭବ ଦ୍ୱାରା ସମ୍ପନ୍ନ କରି ମାୟାଜିତ ହୁଅ। ବିସ୍ତାର, ଜ୍ଞାନୀ ହେବା ସହିତ ଶକ୍ତିଶାଳୀ ହେବା ଅର୍ଥାତ୍ ଅନୁଭବୀ ମୂରତ ହେବା ପାଇଁ ଏକାନ୍ତବାସୀ ଏବଂ ଅନ୍ତର୍ମୁଖୀ ହୁଅ। କୌଣସି କଥାରେ ହଲଚଲ ହେବାର କାରଣ ହେଲା ନିଜର ଅନୁଭବ କମି। ସେଥିପାଇଁ କେବଳ ଜ୍ଞାନକୁ ବୁଝାଇଥିବା, ଅନ୍ୟମାନଙ୍କୁ ବୁଝାଇବା ବା ଚିନ୍ତନ ମନ୍ଥନ କରୁଥିବା ଆତ୍ମା ହୁଅ ନାହିଁ, ବରଂ ଏକାନ୍ତବାସୀ ହୋଇ ଜ୍ଞାନର ପ୍ରତ୍ୟେକ ପଏଣ୍ଟ ଅନୁଭବୀ ହୁଅ। ତେବେ ଯେକୌଣସି ପ୍ରକାରର ଧୋକାରୁ ବା ଦୁଃଖରୁ ବା ଦ୍ୱନ୍ଦ୍ୱରେ ପଡ଼ିବାକୁ ରକ୍ଷା ପାଇଯିବ। ମୁଁ କାହାର ସନ୍ତାନ ଏବଂ ମୋତେ କ'ଣ ସବୁ ପ୍ରାପ୍ତି ହେଉଛି, ଯଦି ଏହି ପ୍ରଥମ ପାଠକୁ ଅନୁଭବ କରିନେଲେ ତେବେ ସହଜରେ ମାୟାଜିତ ହୋଇଯିବ। ସ୍ଲୋଗାନ: ନିଜର ଦାୟିତ୍ୱ ଗୁଡ଼ିକୁ ସମ୍ପାଦନା କରିବା ସହିତ ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଆତ୍ମାମାନେ ହିଁ ବାବାଙ୍କର ନିକଟତମ ରତ୍ନ ଅଟନ୍ତି। ଓମ୍ ଶାନ୍ତି।